ହାଇ ଏଭ୍ରିୱାନ୍, ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ବନ୍ଧୁଗଣ, ଦେଖନ୍ତୁ, ଏଇ ନୋଟିସଟି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ। ଦେଖନ୍ତୁ, ଯେଉଁମାନେ ବି 10th pass କରିଛନ୍ତି, ଯେଉଁମାନେ ବି +2 ପାସ୍ କରିଛନ୍ତି ଆଉ ଯେଉଁମାନେ ବି +3 ପାସ୍ କରିଛନ୍ତି ନା, ଏଇ ପିଲାମାନଙ୍କ ପାଇଁ SSC ତରଫରୁ ଦେଖନ୍ତୁ 2065 ଗୋଟି ପୋଷ୍ଟକୁ ରିଲିଜ୍ କରିଦେଉଛନ୍ତି। ଦେଖନ୍ତୁ, 10th ଫେଜ୍ର ନୋଟିଫିକେସନ୍କୁ ସେମାନେ ରିଲିଜ୍ କରିଦେଇଛନ୍ତି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଯଦି ଚ୍ୟାନେଲ୍କୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ, ଯେଉଁଥିରେ କି ଏମିତିକା ଭିଡ଼ିଓଜ୍ ସର୍ବପ୍ରଥମେ ପାଇପାରିବେ। ସୋ ବନ୍ଧୁଗଣ, ଦେଖନ୍ତୁ, ଏହାକୁ ନା ସମସ୍ତଙ୍କୁ ସେୟାର କରିଦେବେ, କାହିଁକିନା ଏହା ବିଲକୁଲ ଫ୍ରିରେ ଆପ୍ଲାଏ ହେଉଛି। ଦେଖନ୍ତୁ, ସବୁ ଓମେନ୍ ମାନେ, ଯେତିକି ବି ଓମେନ୍ ରହିଛନ୍ତି, ଯେତିକି ବି ଲେଡ଼ିଜ୍ ରହିଛନ୍ତି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଯେତିକି ବି SC ପିଲା, ST ପିଲା, ଯେତିକି ବି ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଯେଉଁ ରହିଛନ୍ତି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ କେଉଁମାନଙ୍କ ପାଇଁ 100 ଟଙ୍କା ପଡ଼ିବ? ଦେଖନ୍ତୁ, ଯେଉଁମାନେ ବି ଜେନେରାଲ୍ ପିଲାମାନେ ରହିଛନ୍ତି, ଯେଉଁମାନେ ବି SEBC ପିଲାମାନେ ରହିଛନ୍ତି, SEBC ପୁଅମାନଙ୍କୁ, କେବଳ ପୁଅମାନଙ୍କୁ, SEBC ଆଉ ଜେନେରାଲର ପୁଅମାନଙ୍କୁ ଟଙ୍କା ପଡ଼ିବ 100 ଟଙ୍କା। ଆଉ କୌଣସି ବି ପୁଅ ଆଉ ଝିଅମାନଙ୍କୁ ଟଙ୍କା ପଡ଼ିବ ନାହିଁ ଆପ୍ଲାଏ କରିବା ପାଇଁ। ସବୁ ଝିଅମାନଙ୍କ ପାଇଁ ତ ସବୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏଇ ନୋଟିଫିକେସନ୍ଟି କେଉଁଠି ପାଇପାରିବେ? ଦେଖନ୍ତୁ, ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ ଆଉ ଦେଖନ୍ତୁ, ଆପଣମାନେ ଟାଇପ୍ କରିବେ, ଉପର ପଟେ SSCର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ଆପଣମାନେ ଟାଇପ୍ କରିବେ ssc.nic.inକୁ ଯିବେ। ଆଉ ଯେମିତି ଯିବେ, ଦେଖନ୍ତୁ, ଏଥିରେ ଗୋଟେ ଦେଖନ୍ତୁ, 12 ମେରେ ଗୋଟିଏ ନୋଟିଫିକେସନ୍ ଆସିଥିଲା। ଏଥିରେ ଆପଣମାନେ କ୍ଲିକ୍ କରିବେ, PDFଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, PDFଟି ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ, ଓପନ୍ ହେଇଯିବ। ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ, ଏହାର ଦେଖନ୍ତୁ, ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 12 ମେରୁ। ଆଉ ଦେଖନ୍ତୁ, 13 ଜୁନ୍ ପୂର୍ବରୁ ଯେମିତି ସମସ୍ତେ ଆପ୍ଲାଏ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 13 ଜୁନରେ। ଆଉ ଦେଖନ୍ତୁ, ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଅଗଷ୍ଟରେ ହିଁ ଏକ୍ଜାମ୍ ହେବ। ଆଉ ଯଦି ମୁଁ ଆପଣଙ୍କୁ କହିବି, ବିଭିନ୍ନ ଟାଇପ୍ର ପୋଷ୍ଟ ରହିଛି, ତା ପାଇଁ ଆପଣଙ୍କୁ ଦେଖନ୍ତୁ, ଟିକେ ଲାଷ୍ଟ ପଟକୁ ଯିବା ପାଇଁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, 86 ନମ୍ବର ପେଜ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯେମିତି ଆପଣମାନେ 86 ନମ୍ବର ପେଜ୍କୁ ଯିବେ, ଦେଖନ୍ତୁ, ଆପଣଙ୍କୁ ଦେଖିପାରିବେ ବିଭିନ୍ନ ଟାଇପ୍ର ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ପୋଷ୍ଟ ନେମ୍ ଦେଇଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ପୋଷ୍ଟ ନେମ୍, ତାପରେ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ, ତାପରେ ଏଜ୍ ଲିମିଟ୍ କେତେ ରହିଛି ଦେଖନ୍ତୁ। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ କେତେ ଦେଇଛି, ST SC ପିଲାମାନଙ୍କ ପାଇଁ କେତେ ଭେକେନ୍ସି ରହିଛି, ସବୁ ପିଲାମାନଙ୍କ ପାଇଁ ରହିଛି। ଦେଖନ୍ତୁ, ହାୟର ସେକେଣ୍ଡାରୀ, ଦେଖନ୍ତୁ, ଗ୍ରାଜୁଏସନ୍ ଲେଭେଲର। ତାପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ପର୍ଯ୍ୟନ୍ତ ଯିବେ, ଦେଖନ୍ତୁ, 10th pass ପିଲାମାନଙ୍କ ପାଇଁ ରହିଛି। ଦେଖନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମାଟ୍ରିକୁଲେସନ୍। ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ? ଆପଣମାନେ ଯଦି +2 ପଢ଼ୁଛନ୍ତି, ତ +2 ଲେଭେଲର ଏକ୍ଜାମ୍ ଦେବେ। ଯଦି ଆପଣମାନେ 10th pass କରିଛନ୍ତି, ତ 10th ଲେଭେଲର ଏକ୍ଜାମ୍ ଦେବେ। ଆଉ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ଗ୍ରାଜୁଏସନ୍ ଲେଭେଲର ଏକ୍ଜାମ୍ ଦେବେ। ଆଉ ଆପଣମାନେ କହୁଥିବେ ଯେ ମୁଁ ଗ୍ରାଜୁଏସନ୍ କରିସାରିଛି, କିନ୍ତୁ ମୁଁ 10th ଲେଭେଲର ଏକ୍ଜାମ୍ ଦେବା ପାଇଁ ଚାହୁଁଛି, ତ ଆପଣମାନେ ବି କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଛନ୍ତି, ତେବେ ବି ଆପଣମାନେ 10th ପାସ୍ର ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ କୌଣସି ପ୍ରୋବ୍ଲେମ୍ ନାହିଁ, ସବୁକିଛି ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ଆମେ ଦେଖିବା ଟୋଟାଲ୍, ତ ଦେଖନ୍ତୁ, 2065 ଗୋଟି ଟୋଟାଲ୍ ଭେକେନ୍ସି ରହିଛି। ତ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜଣେ +3 ପାସ୍ କରିଛି, ସେ ଦେଖନ୍ତୁ ଗ୍ରାଜୁଏସନ୍ ଲେଭେଲର ଏକ୍ଜାମ୍କୁ ବି ଦେଇପାରିବ ଆଉ ସେ +2, ଦେଖନ୍ତୁ, ସେ +2 ଲେଭେଲର ଏକ୍ଜାମ୍କୁ ବି ଦେଇପାରିବ ଆଉ ସେ 10th ଲେଭେଲର ଏକ୍ଜାମ୍ ପାଇଁ ବି ସେ ଆପ୍ଲାଏ କରିପାରିବ ଆଉ ଦେଇ ମଧ୍ୟ ପାରିବ।
ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ଦେଖନ୍ତୁ, ଏଜ୍ ଲିମିଟ୍ କଥା ଦେଖନ୍ତୁ, ଏଇଠି ବି ଦେଇଥିବ। ଦେଖନ୍ତୁ, ଏଜ୍ ଲିମିଟ୍ ଏଇଥିରେ ହିଁ ଦେଇଛି। ଦେଖନ୍ତୁ, 18ରୁ 27, 18ରୁ 27। ଦେଖନ୍ତୁ, କେଉଁ ଦେଖିବେ ଆପଣମାନେ, କେଉଁ ପୋଷ୍ଟ ପାଇଁ କେତେ ଏଜ୍ ଲିମିଟ୍ ମାଗିଛି ଦେଖିଦେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଯେତିକି ବି ଏଜ୍ ଲିମିଟ୍ ଦେଇଛି, ମ୍ୟାକ୍ସିମମ୍ ଯେତିକି ବି ଦେଇଛି, ତ ସେଇଥିରୁ ଦେଖନ୍ତୁ, ST, SC ପିଲାମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ। ଆଉ OBC ପିଲାମାନଙ୍କ ପାଇଁ ଦେଖନ୍ତୁ 3 ବର୍ଷ ବଢ଼ିଯିବ। PWD ପିଲାମାନଙ୍କ ପାଇଁ 10 ବର୍ଷ ବଢ଼ିଯିବ। ଏମିତିକା ଯେଉଁ ରହିଛି, ସେ ଅନୁସାରେ ଏଜ୍ ରିଲାକ୍ସେସନ୍ ଏମିତି ବଢ଼ିଯିବ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ଏକ୍ଜାମ୍ କଥା ଯଦି ମୁଁ କହିବି, ଦେଖନ୍ତୁ, ତାପରେ ଆଉ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ। ଦେଖନ୍ତୁ, ଓଡ଼ିଶାର ମନେ ରଖିବି, ଦେଖନ୍ତୁ, ଓଡ଼ିଶା ଏଇଟା ଇଷ୍ଟର୍ଣ୍ଣ ରିଜନ୍ରେ ଦେଖିବେ ଆପଣମାନେ, ଓଡ଼ିଶା ଏଇଟା ଇଷ୍ଟର୍ଣ୍ଣ ରିଜନ୍ରେ ଅଛି। ଦେଖନ୍ତୁ, ଓଡ଼ିଶାରେ କେଉଁ କେଉଁଠି ଏକ୍ଜାମ୍ ହେବ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁ କେଉଁଠି ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବ୍ରହ୍ମପୁରରେ ଅଛି, ଭୁବନେଶ୍ୱର, କଟକ, ତାପରେ ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଏକ୍ଜାମ୍ ଦେଇପାରିବେ ଓଡ଼ିଶାରେ। ତାପରେ ଦେଖନ୍ତୁ, ଆଉ ନେକ୍ସଟ କ'ଣ କ'ଣ ଦେଇଛି ଦେଖନ୍ତୁ, ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିବା। ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ କଥା କହିବି, ତ ସମସ୍ତଙ୍କର ସେମ୍ ସିଲାବସ୍, କିନ୍ତୁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଟିକେ ହାଇ ଲେଭେଲର, ଟିକେ କମ୍ପିଟେନ୍ସି ଲେଭେଲ୍ ଟିକେ ବଢ଼ିବ, ମାନେ କମ୍ପିଟେନ୍ସ ଟିକେ ବଢ଼ିବ। ଦେଖନ୍ତୁ, ମାନେ ଯଦି ଆମେ ଦେଖିବା, ଦେଖନ୍ତୁ, ସମସ୍ତଙ୍କର ସିଲାବସ୍ ସେମ୍ ଅଛି ଦେଖନ୍ତୁ, କିନ୍ତୁ କମ୍ପିଟେନ୍ସି ଲେଭେଲ୍ ଟିକେ ବଢ଼ିବ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ଆଉ ଦେଖନ୍ତୁ, ଯଦି ମୁଁ ଜେନେରାଲ ଇଣ୍ଟେଲିଜେନ୍ସ କଥା କହିବି, ଦେଖନ୍ତୁ, ମାନେ ରିଜନିଂ 25ଟା କ୍ୱେଶ୍ଚନ୍ 50 ମାର୍କର, ଆପଣମାନେ କମ୍ପ୍ୟୁଟରରେ ଏକ୍ଜାମ୍ ଦେଇପାରିବେ। ଅପସନ୍ ଚାରୋଟି, ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ଥିବ, ଚାରିଟି ଅପସନ୍ ଥିବ, ସେଥିମଧ୍ୟରୁ ଆପଣମାନେ ଗୋଟିଏ ବାଛିବେ। ଆଉ ଯଦି ମୁଁ କହିବି, ଦେଖନ୍ତୁ, ଜେନେରାଲ ଆୱାରନେସ୍, ଦେଖନ୍ତୁ, ଜେନେରାଲ ଆୱାରନେସ୍ ମାନେ ଜିକେ ପଡ଼ିବ ଏଠି। ଦେଖନ୍ତୁ, ଜିକେ ଆଉ କରେଣ୍ଟ ଆଫେୟାର୍ ପଡ଼ିବ। ତ 25ଟା କ୍ୱେଶ୍ଚନ୍ 50 ମାର୍କ। ତାପରେ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମାନେ ଏରିଥମେଟିକ୍, ମାନେ ମ୍ୟାଥମେଟିକ୍ସ ପଡ଼ିବ, 25ଟା କ୍ୱେଶ୍ଚନ୍ 50 ମାର୍କ। ତାପରେ ଦେଖନ୍ତୁ, English language, basic English language ପଡ଼ିବ, 25ଟା କ୍ୱେଶ୍ଚନ୍ 50 ମାର୍କ। ତ ଦେଖନ୍ତୁ, ଏକ୍ଜାମ୍ ହେବ କ'ଣ। ଦେଖନ୍ତୁ, ଏଇଟା ନେଗେଟିଭ୍ ମାର୍କିଂ ବି ରହିଛି, ମାନେ ଯଦି ଗୋଟିଏ ଭୁଲ କରିବେ ନା, 0.50 ମାର୍କ କଟିଯିବ, ଆଉ ଗୋଟିଏ କ୍ୱେଶ୍ଚନ୍କୁ 2 ମାର୍କ ଜାଣିଗଲେ। ତାପରେ ଆମେ ଦେଖିବା, ଦେଖନ୍ତୁ, ଆଉ ଦେଖନ୍ତୁ, ସ୍କିଲ୍ ଟେଷ୍ଟ କିଛି କିଛି ପୋଷ୍ଟ ମାନଙ୍କରେ ହେବ। ଆପଣମାନେ ଦେଖନ୍ତୁ, ଡାଟା ଏଣ୍ଟ୍ରି କିଛି କିଛି ପୋଷ୍ଟରେ କମ୍ପ୍ୟୁଟର ବି କ'ଣ କ'ଣ ମାଗିଛି। ତ ଦେଖନ୍ତୁ, ଯଦି ଆମେ ଦେଖିବା, କିନ୍ତୁ ସବୁ ଭ୍ୟାକେନ୍ସି ତ ବହୁତ ସାରା ରହିଛି, ପୋଷ୍ଟ ତ ବହୁତ ସାରା ରହିଛି। ତ ଦେଖନ୍ତୁ, ମେଟ୍ରିକୁଲେସନ୍ ଲେଭେଲ୍ ଯଦି ଆମେ ଦେଖିବା, ଦେଖନ୍ତୁ, ତା'ର ସିଲାବସ୍ କ'ଣ। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସର ସିଲାବସ୍ କ'ଣ କ'ଣ ରହିଛି, ସବୁ କିଛି ଦେଇଛି। ଦେଖନ୍ତୁ, ଜିକେର ବି ଦେଖନ୍ତୁ କ'ଣ କ'ଣ ପଡ଼ିବ। ଜିକେ ମାନେ ହିଷ୍ଟ୍ରି, କଲଚର୍, ଜିଓଗ୍ରାଫି ସବୁ ମିଶିକି ହିଁ ପଡ଼ିବ। ଯଦି ଆମେ ଦେଖିବା, ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମାନେ ମ୍ୟାଥମେଟିକ୍ସ, ଦେଖନ୍ତୁ, ratio, time work, discount, profit and loss, ଏମିତିକା କ୍ୱେଶ୍ଚିନ୍ ପଡ଼ିବ। ଯଦି ମୁଁ ଆପଣଙ୍କୁ କହିବି ଇଂଲିଶ ଗ୍ରାମାର କଥା, ଦେଖନ୍ତୁ, ବହୁତ ହି ବେସିକ୍ ନଲେଜର ପଡ଼ିବ। ସିନୋନିମ୍, ଏଣ୍ଟୋନିମ୍, ଗ୍ରାମାର, ଭୋକାବୁଲାରୀ, ଇ ବେସିକ୍ ଜିନିଷ ପଡ଼ିବ। ଯଦି ମୁଁ +2 କଥା କହିବି, ଦେଖନ୍ତୁ, ସେମ୍ ଜିନିଷ। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରେ ରିଜନିଂ ଯେଉଁ ପଡ଼ିବ, ଫିଗର, ନମ୍ବର ସିରିଜ୍, ଏମିତି ରହିଛି ବହୁତ ସାରା। ଆଉ ଜିକେ ଦେଖନ୍ତୁ, ସବୁକିଛି ଆପଣମାନେ ଦେଖିଦେବେ। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା, ଗ୍ରାଜୁଏସନ୍ ଲେଭେଲର ଏକ୍ଜାମ୍ରେ ବି ସେମ୍ ଜିନିଷ ଅଛି, କିନ୍ତୁ ଟିକେ କମ୍ପିଟେନ୍ସି ଲେଭେଲଟା ବଢ଼ିବ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ନେକ୍ସଟ ଆଉ କ'ଣ ଦେଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି ମୁଁ କହିବି, ଦେଖନ୍ତୁ, ଯେତିକି ବି ଓମେନ୍ ଦେଖୁଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ ଯେତିକି ବି SC, ST, ଦେଖନ୍ତୁ, ଯେତିକି ବି ପର୍ସନ୍ ୱିଥ୍ ଡିଜାବିଲିଟି ପିଲାମାନେ ଯେତିକି ବି ରହିଛନ୍ତି ନା, ସମସ୍ତଙ୍କୁ ଦେଖନ୍ତୁ ଫ୍ରିରେ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆହେଉଛି। ସମସ୍ତେ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଏଇ 100 ଟଙ୍କା କେଉଁମାନଙ୍କ ପାଇଁ ପଡ଼ିବ? ଯେଉଁମାନେ ବି ଜେନେରାଲ କ୍ୟାଟେଗୋରୀରେ ଅଛନ୍ତି ଆଉ ଯେଉଁମାନେ ବି ଦେଖନ୍ତୁ SEBC ପିଲାମାନେ ରହିଛନ୍ତି, କେବଳ ପୁଅମାନଙ୍କୁ ପଡ଼ିବ। SEBC ଆଉ ଜେନେରାଲର ପୁଅମାନଙ୍କୁ ଆଉ ସବୁ ଲେଡ଼ିଜ୍ମାନଙ୍କୁ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ଏବେ ଆମେ ଦେଖିବା ଆପ୍ଲାଏ କେମିତି କରିପାରିବେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯିବେ ଆପଣମାନେ ssc.nic.inର ଅଫିସିଆଲ୍ ୱେବସାଇଟ୍କୁ। ଆଉ ଆପଣମାନେ କ'ଣ କରିବେ? ଯଦି ନୂଆ ଆପ୍ଲାଏ କରୁଛନ୍ତି, ତ ଆପଣମାନେ କେବେ ବି ଯଦି ଆପଣମାନେ ଏସ୍ଏସ୍ସିର କୌଣସି ପୋଷ୍ଟରେ ଆପଣମାନେ କୌଣସି ଏକ୍ଜାମ୍ ଦେଇନାହାନ୍ତି କିମ୍ବା ଆପ୍ଲାଏ କରିନାହାନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ କରିବେ? ନ୍ୟୁ, ଦେଖନ୍ତୁ, ନ୍ୟୁ ୟୁଜର୍ରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଏସ୍ଏସ୍ସିର, ତ ଆପଣମାନେ ଦେଖନ୍ତୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣମାନେ କ'ଣ କରିବେ? ଏ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣମାନେ ଆଉ ଥରେ ପାସୱାର୍ଡ଼, ଇଏ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣମାନେ କରିପାରିବେ। ଆଉ ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଆପଣମାନେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ କେମିତି କରିବେ? ଦେଖନ୍ତୁ, ସେଇ PDFରେ ହିଁ ଆପଣମାନେ ଯାଇପାରିବେ। ଦେଖନ୍ତୁ, ସେ PDFରେ ଗଲା ପରେ ଆପଣମାନେ ଦେଖିଦେବେ ଯେ ଆପ୍ଲାଏ କିପରି କରାଯାଏ। ଏ PDFରେ ବି ଦେଇଛି। ଦେଖନ୍ତୁ, ଯେମିତି ଆପଣମାନେ ଯିବେ, କେତେ ନମ୍ବର ପେଜ୍କୁ ଯିବେ? ଦେଖନ୍ତୁ, ଆପଣମାନେ ଯିବେ, ଦେଖନ୍ତୁ, 77 ନମ୍ବର ପେଜ୍କୁ ଯିବେ। ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ ପ୍ରଥମେ ଲାଗିବ? ଦେଖନ୍ତୁ, ଏଥିରେ ଦେଇଛି, "Do you have Aadhaar?" ଆଧାର ଆପଣଙ୍କ ପାଖରେ ଅଛି? ଯଦି ଅଛି ତ ୟେସ୍, ଯଦି ନାହିଁ ନୋ କରିବେ। ଦେଖନ୍ତୁ, ଆଧାର ନମ୍ବର ଦେବେ। ଦେଖନ୍ତୁ, ଆଧାର ଭେରିଫାଏ କରିବେ ପ୍ରଥମେ ଆଧାର ନମ୍ବରକୁ। ତାପରେ ଯଦି ଭୋଟର ID କ'ଣ କ'ଣ ରହିଛି, ପାନ୍, ଦେଖନ୍ତୁ ID number, ତାପରେ କ'ଣ କ'ଣ ମାଗିବ, ଫାଦର ନେମ୍, ମଦର ନେମ୍, ସବୁକିଛି ଆପଣମାନେ ଯାହା ଯାହା ମାଗିଛି ଆପଣମାନେ ଦେଇଦେବେ। ତାପରେ କ'ଣ କ'ଣ ରହିଛି, ଫୁଲ୍ ଡିଟେଲ୍ ଦେଇଛି, ଆପଣମାନେ PDFରେ ଦେଖିଦେବେ। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ସମସ୍ତଙ୍କୁ ସେୟାର କରିଦେବେ, କାହିଁକିନା ସମସ୍ତେ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ସୋ ବର୍ତ୍ତମାନ ପାଇଁ ଏତିକି ରଖିବା। Thank you so much. ଜୟ ହିନ୍ଦ ବନ୍ଧୁଗଣ।